ସମ୍ବଲପୁରରେ ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ଅଇଁଠାପାଲି ପିଏଚଡି ପଡ଼ିଆରେ ସୁଭଦ୍ରା ଶକ୍ତି କୃଷି ଓ ହସ୍ତତନ୍ତ ମେଳା ଆରମ୍ଭ ହୋଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ତେବେ ଏହି ମେଳା 7 ଦିନ ଧରି ଆୟୋଜିତ ହେବ। ଏଥିରେ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ଉଦ୍ୟୋଗୀ, କାରିଗର, ଉତ୍ପାଦକମାନଙ୍କୁ ତାଙ୍କର ଉତ୍ପାଦ ପ୍ରଦର୍ଶନ, ବିକ୍ରୟ ପାଇଁ ଏକ ସାଧାରଣ ବଜାର ମଞ୍ଚ ପ୍ରଦାନ କରିବା ସହ ଦୀର୍ଘମିଆଦୀ ବିପଣନ ସମ୍ପର୍କ ସୃଷ୍ଟି କରିବାର ସୁଯୋଗ ମଧ୍ୟ ପ୍ରଦାନ କରିବ।
ଆମର ତ 7 ଦିନ ଧରି ଏଇଟା ଚାଲିବ। ଆମର କୃଷି ଯନ୍ତ୍ରପାତି ମେଳା, ପ୍ରାଣୀ ଓ ମତ୍ସ୍ୟ ପ୍ରାଣୀ ବିଭାଗର ମେଳା ଏବଂ ସୁଭଦ୍ରା ଶକ୍ତି ମେଳା 13ରୁ 17 ତାରିଖ ପର୍ଯ୍ୟନ୍ତ। ଆମେ ଆଜି ତାଙ୍କୁ ଡାକିଛୁ।
ଦେଖନ୍ତୁ, ସୁଭଦ୍ରା ମେଳାଟା ମହିଳାମାନଙ୍କର ଲାଗି ଉଦ୍ଦିଷ୍ଟ ହେ। ଆମେ ଟୋଟାଲ 50,000 ଟଙ୍କା ଏମାନଙ୍କୁ ଦବାର ଲାଗି ଚାହିଁଥିଲୁ, ଆଉ ଧୀରେ ଧୀରେ କରି କରି ଆମେ 50,000 ଟଙ୍କା ତାଙ୍କୁ ଆମେ ଦମୁ। ମୁଁ ଏହା ଅନୁରୋଧ କଲି, 50,000 ଟଙ୍କାକୁ ଯେନ୍ 5-5 ହଜାର ଟଙ୍କା କରିକରି ମିଳୁଛି, ସେଇଟା ସେମାନେ ସଞ୍ଚୟ କରିକି ରଖୁନ୍, ଆଉ ଯେତେବେଳେ 50,000 ଟଙ୍କା ହେଇଯିବା, ସେତେବେଳେ ତାକୁ କେନ୍ସି ବେପାରରେ ବିନିଯୋଗ କରିକରି ଲାଭବାନ ହୁଅନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।